କୋଉଭଳି ଭାବରେ
କରୁଛନ୍ତି?
ଦେଖେଇଦେବ କଣ?
ନା, ଆପଣ ହଁ, କଣ ହେଲା ମାନେ?
କଣ ଦେଖେଇଦେବ କହୁଛି? କଣ ଦେଖେଇବ କହୁଛି?
ଆପଣ ଏମିତି
ଦିଦି କହୁଛନ୍ତି, ବାହାରକୁ ଗଲେ ମୁଁ ବି ଦେଖେଇବି।
ତୋର ବି ମୁଁ ଦେଖେଇଦେବି, ତୁ ଜାଣିନୁ ବୋଧେ। ତୋର ବି ମୁଁ ଦେଖେଇଦେବି, ତୁ ଜାଣିନୁ ବୋଧେ।
ଡାକ୍ତର କୋଉଠି ପଚାରିଲେ ରାଗି ଯାଉଛନ୍ତି ଦିଦି। ହେଲ୍ପ ଡେସ୍କରେ ବସି ଭଲ ହେଲ୍ପ କରୁଛନ୍ତି ଦିଦି। ଭଲ କହୁଛ ତ, ଏମିତି କହୁଛ ଯେ ତମକୁ ହେଲ୍ପ ଡେସ୍କ ପାଇଁ ଆୱାର୍ଡ ମିଳିବା କଥା।
ତୋର ବି ମୁଁ ଦେଖେଇଦେବି, ତୁ ଜାଣିନୁ ବୋଧେ।
ଦିଦିଙ୍କ ରାଗ କଣ ପାଇଁ ଦେଖୁନ। ଦିଦି ଏମିତି ରାଗିଲେ ଯେ ଆଉ ପୁରା ମୁକ ହୋଇଗଲେ। ଆଉ ଯିଏ ଯେତେ କହିଲେ ଆଉ ଶୁଣୁନାହାନ୍ତି, ପୁରା ମୁକ ବଧିର ତ।
ଏ ଯୋଉ ଆହାର ଯୋଉମାନଙ୍କର ଆଇସିୟୁ ରେ ପେସେଣ୍ଟ ଅଛନ୍ତି ବିଚାରା, ଯୋଉମାନେ ସବୁ ବ୍ୟସ୍ତ ହଉଛନ୍ତି, ଆପଣ ବର୍ତ୍ତମାନ ଉତ୍ତର ଦେବେନି କି ଡକ୍ଟର କିଏ ଅଛନ୍ତି?
କାହାକୁ ପଚାରିବୁ?
ଆମେ ପଚାରିବୁ କାହାକୁ?
ହୟୋ ଦିଦି, ତମେ ପା ହସ୍ପିଟାଲ କର୍ମଚାରୀ, ତମକୁ ଯଦି ଶୁଭୁନି କି କହିପାରୁନ, ଟିକେ ଡାକ୍ତରଙ୍କୁ ଦେଖେଇ ଦଉନ। ଏଇ ଶୁଣୁନ, ଦିଦି କାହା କଥା ଶୁଣି କଣ କହୁଛନ୍ତି, ମୁଁ ବି ଦେଖେଇ ପାରିବି।
ତୋର ବି ମୁଁ ଦେଖେଇଦେବି, ତୁ ଜାଣିନୁ ବୋଧେ। ତୋର ବି ମୁଁ ଦେଖେଇଦେବି, ତୁ ଜାଣିନୁ ବୋଧେ।
ଆଉ ଏତେ ଭଲ କଥା କହୁଛନ୍ତି, ଆମେ ଭାବିଥିଲୁ ମୂକ ବଧିର ବୋଲି। ଦିଦି, ଆମକୁ ଯାହା ଲାଗିଲା ଆପଣ ତ ଭଲ କହିପାରୁଛନ୍ତି ଆଉ ଶୁଣି ବି ପାରୁଛନ୍ତି, କିନ୍ତୁ ଏତେ ଲୋକ ଏଠି କେତେ କଥା ପଚାରୁଛନ୍ତି, ଦିଦି କଣ ପାଇଁ ଚୁପ୍ ରହୁଛନ୍ତି?
ଆପଣ ହେଲ୍ପ ଡେସ୍କରେ ବସିଛନ୍ତି, ଆମେ କାହାକୁ ପଚାରିବୁ କହୁନାହାନ୍ତି? ଆପଣ ବିରକ୍ତ କାହିଁ ହଉଛନ୍ତି?
ଦିଦି, କିଛି ତ କୁହନ୍ତୁ। ନାହିଁ ରେ ଭାଇ, ଦିଦି କିଛି କହିବେନି, ସେ ରାଗିଲେ ବୋଧେ। ଲୋକମାନେ ବି ରାଗିକି କିଏ କଣ କହୁଛନ୍ତି, ଦିଦିଙ୍କର କିନ୍ତୁ କିଛି ଫରକ ପଡୁନି।
ଆଇସିୟୁ ରେ ପେସେଣ୍ଟ ଅଛନ୍ତି ବିଚାରା, ଯୋଉମାନେ ସବୁ ବ୍ୟସ୍ତ ହଉଛନ୍ତି, ଆପଣ ବର୍ତ୍ତମାନ ଉତ୍ତର ଦେବେନି କି ଡକ୍ଟର କିଏ ଅଛନ୍ତି?
କାହାକୁ ପଚାରିବୁ?
ଆମେ ପଚାରିବୁ କାହାକୁ?
ନିଜେ କୁହନ୍ତୁ, ଆମେ କାହାକୁ ପଚାରିବୁ, ଆପଣ କୁହନ୍ତୁ।
ଆପଣ କହୁନାହାନ୍ତି।
ହେ, କିଏ ଜଣେ ଡକ୍ଟର କଥା ପଚାରିଲେଣି। ହୟ ଦିଦି, ସେଇଟା ବି କହିପାରିଲେନି, ମୁଁ କହିବିନି। ଆଉ ଜଣେ ଭାଇ ପଚାରୁଛନ୍ତି, ତମେ ହେଲ୍ପ ଡେସ୍କରେ ଅଛ, କହିବନି କାହିଁକି? ଦିଦି ତ ଆମର ପୁରା ଚୁପ୍, କଥା କହିବେନି ବୋଲି ଶପଥ ନେଇଗଲେ ବୋଧେ। ସେଥିଲାଗି ତମେ ଯେତେ ଜୋରରେ ପାଟି କଲେ ଦିଦିଙ୍କୁ କିଛି ଫରକ ପଡ଼ିବନି। ସେ ତ କହିଦେଲେ ବାହାରକୁ ଗଲେ ଦେଖେଇବେ। ଆପଣ ଭାବୁଥିବେ ଏଇଟା କୋଉ ଜାଗା ଆଉ ଏ ଦିଦି କିଏ ବୋଲି। ଆମେ ଆପଣଙ୍କୁ ଆଉ ବେଶୀ କନଫ୍ୟୁଜ ନ କରି ଘଟଣାଟା କହିଦଉଛୁ। ଏ ହେଉଛି ହସ୍ପିଟାଲରେ ଥିବା ହେଲ୍ପ ଡେସ୍କର ଦିଦି। ହସ୍ପିଟାଲରେ ଡାକ୍ତର କେହି ନଥିଲେ ରୋଗୀମାନେ ହନ୍ତସନ୍ତ ହେଉଥିଲେ। ରୋଗୀମାନଙ୍କ ପରିଜନ ଡାକ୍ତର କେତେବେଳେ ଆସିବେ ବୋଲି ପଚାରିବାରୁ ଦିଦିଙ୍କର ଏ ରାଗ। ବୋର୍ଡରେ ଡାକ୍ତରଙ୍କର ଲମ୍ବା ଲିଷ୍ଟ ଲାଗିଛି, କିନ୍ତୁ ଡାକ୍ତର କେହି ଆସିନାହାନ୍ତି। ଆଇସିୟୁରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ରୋଗୀଙ୍କ ପରିଜନମାନେ ପଚାରିଲେ ଡାକ୍ତରଖାନାରେ ଥିବା କର୍ମଚାରୀମାନେ ଦେଉଛନ୍ତି ଧମକ। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ରୋଗୀମାନେ ସୁସ୍ଥ ହୋଇ ଭଲରେ ଘରକୁ ଫେରନ୍ତୁ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.